ସିଏ ସବୁ ଛୁଇଁ ସାଇଲାଣି।
ମାଛ ତରକାରୀ କଲାବେଳେ ନଜର, ଆଖିର ଇମ୍ପୋର୍ଟାନ୍ସ ସବୁଠୁ ଅଧିକା ଅଛି। ମସଲା ଠିକ ହେଲା କି ନାହିଁ, ରଙ୍ଗ ଠିକ ଚଢିଲା କି ନାହିଁ, ତେଲ ଉତୁରିଲା କି ନାହିଁ, ହେଲା, ତେଲ ଚଢିକି ବାହାରିଛି କି ନାହିଁ, ସେଇଟା ଦେଖିବା ପାଇଁ।
ଉତୁରିବ ତେଲ ପୁଣି, ତେଲଟା ପଡିବ।
ଚଷମାଟା ନିହାତି ପିନ୍ଧିବା ଦରକାର। ଓଡ଼ିଆ ଝିଅ ପ୍ରତିଭା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିଗତ 1 ଇୟର ହେଇବ ମୁଁ ଘରକୁ ଆସିନଥିଲି, ହୋମ୍ ଟାଉନ୍ ମାନେ ଭୁବନେଶ୍ୱର ଆସିନଥିଲି। ଆଜି ବର୍ଷେ ପରେ ମୁଁ ଆସିଛି। ତେଣୁ ଘରେ ଯେମିତି ଓଡ଼ିଆ ଘରେ ହୁଏ, କୁଣିଆ ମୈତ୍ରମାନଙ୍କର ପୁରା, ତେଣୁ ଗେଷ୍ଟ ମାନଙ୍କର ଆଗମନ। ତେଣୁ ଆଜି ଆପ୍ରୋକ୍ସିମେଟଲି 10 ଜଣଙ୍କ ପାଇଁ ରୋଷେଇର ପ୍ରସ୍ତୁତି ଚାଲିଛି, ମାଛ ତରକାରୀ। ତେଣୁ ମୁଁ ଭାବିଲି ଆଜି ଘରର ନାରୀମାନଙ୍କୁ ଆମେ ରେଷ୍ଟ ଦେବା। ତେଣୁ ଆଜି ରୋଷେଇର ଭାର ପୁରା ମୁଁ ନେଲି। ତେଣୁ ଆଜି ଭାଇ ରାନ୍ଧିବ, ଭଉଣୀ, ଭାଣିଜୀ, ବାପା, ମା, ଭାଉଜ, ଭଣଜା ସମସ୍ତଙ୍କ ପାଇଁ, 10 ଜଣଙ୍କ ପାଇଁ ପୁରା ରୋଷେଇର ଦାୟିତ୍ୱ ଆଜି ମୁଁ ବହନ କରିବି। ନଜର, ଆଖିର ଇମ୍ପୋର୍ଟାନ୍ସ ସବୁଠୁ ଅଧିକା ଅଛି। ମସଲା ଠିକ ହେଲା କି ନାହିଁ, ରଙ୍ଗ ଠିକ ଚଢିଲା କି ନାହିଁ, ତେଲ ଉତୁରିଲା କି ନାହିଁ, ହେଲା, ତେଲ ଚଢିକି ବାହାରିଛି କି ନାହିଁ, ସେଇଟା ଦେଖିବା ପାଇଁ।
ଉତୁରିବ ତେଲ ପୁଣି, ତେଲଟା ପଡିବ।
ଚଷମାଟା ନିହାତି ପିନ୍ଧିବା ଦରକାର। କୌଣସି ଆମିଷ ତରକାରୀ, ମାଛ ହଉ କି ମଟନ ହଉ କି ଚିକେନ ହଉ, ସେଟା କେମିତି ହବ ଆପଣ ମସଲାର ରୂପ, ରଙ୍ଗ ଆଉ ବର୍ଣ୍ଣ ଜାଣିବା। ଇଏ ହେଲା ମାଛ ମସଲା ହେଲା, ଇଏ ଦେଶୀ ମସଲା। ଏ ରଙ୍ଗ ଦେଖୁଛ କିନ୍ତୁ ନାଲି ଟକ ଟକ ଜହର। 10 ମିନିଟ୍ ପହଁରି ସରିଲା ପରେ ଗ୍ୟାସ୍ ବନ୍ଦ କରିଦେବ। ସେ ତାପରେ ଶୋଇ ପଡ଼ିବ।
ଆଉ ସେ ଯୋଉ ଗୁଜୁରାତି ଗୁଣ୍ଡ ପକେଇ ଦେଇଛୁ।
ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରିପାରେସନ ମେଥଡ, ମେଥଡୋଲୋଜି ଆଉ ପ୍ରିପାରେସନ ଷ୍ଟାଇଲ। ଚାଲନ୍ତୁ।
ପକା ପୁରା ଦେଖ ଭାଇ, ପିଆଜ ଚୋପା ଭିତରେ ଆମର ଚାଲିଛି ଭାଇ ପୁରା।
ଖାଇବ। ଆଜି ମାମୁଁ ବନଉଛନ୍ତି ଆଉ ଭାଣିଜୀ ଖାଇବି ସ୍ପେଶାଲ ମାଛ ତରକାରୀ।
10 ଜଣ ଲୋକମାନଙ୍କ ପାଇଁ ନାଇଁ?
ହେଲା, ଆଜି 10 ଜଣଙ୍କ ପାଇଁ ହଉଛି ମାଛ ତରକାରୀ। ଆପଣମାନେ ଖାଇବେ ଆଉ ଖାଇକି କହିବେ ମାମୁଁଙ୍କ ରୋଷେଇ ହାତ ରନ୍ଧା କେମିତି ହେଇଛି।
ଅଦାର ଚୋପା ଛଡ଼ା ହବନି, ପକେଇଦବ। ଟମାଟୋ କଣ ଏଇଟା? ରସୁଣ, ଅଦା ଆଉ ଟମାଟୋ ଖାଲି ବାଟା ହବ। ଗୋଟା ଧନିଆ ସେପଟେ ମାଛ ଭଜା ହବ ବୋଲି ରଖା ହେଇଛି। ହଉ, ତାର ଓହ୍ଲେଇ ଦିଅ, ଭାତଟା ବସେଇ ଦିଅ।
ଶୁଖିଲା ଲଙ୍କା ଦେ।
ଭାତଟା କରିଦେବା, ତାପରେ ମାଛ ଭାଜିବା।
ଶୁଖିଲା ଲଙ୍କା ଦେ। ରାଗ ତ ନାହିଁ?
ପିଆଜ ଲାଗିଯିବ।
ଏଇ କଡେଇ ଗରମ, ଛୁଇଁବନି।
ଇଏ ମଞ୍ଜି ଗୁଡ଼ା ଛଡେଇକି ପକେଇବ ହେଲା।
ରାଗ ଲାଗିବ।
ମଞ୍ଜି ଛଡେଇକି ପକେଇଲେ ରାଗ ରହିବ।
କଡେଇ କଳା କଡେଇ ବହୁତ ଗରମ, ଟଚ୍ କରିବନି।
ହଉ, ବଡି ବିଲ୍ଡର।
ତିନିଟା ହେଇଯିବ?
ସେତିକି ଲଙ୍କା ପକା, ରିଶୁ ଖାଇବ ବା, ରାଗ ହେଇଯିବ।
ତିନିଟା ହେଇଯିବ, ଅଧିକ ହେଇଯିବ। କଣ କହିଲି? କଣ କହୁଛୁ? ଇଏ ହେଲା ମସଲା। ଇଏ ମସଲା ନୁହେଁ, ଇଏ ହଉଛି ନାଲି ଜହର। ମାଛ ସହିତ ପକେଇବ ଜହର, ଦେନ୍ ହବ ବେସର।
ତାପରେ ତାକୁ ଖାଇକି ତୁ ହବୁ।
ହେଲା। ଇଏ ହେଲା ମାଛ ମସଲା ହେଲା, ଇଏ ଦେଶୀ ମସଲା। ଏ ରଙ୍ଗ ଦେଖୁଛ କିନ୍ତୁ ନାଲି ଟକ ଟକ ଜହର।
ବଢିଆ କଲର ଆସିଲାଣି ନାଇଁ? 10 ଜଣଙ୍କ ପାଇଁ କେତେ ମାଛ?
ହଁ, ଆଉ କେତେ ମାଛ ଅଛି?
ହେଇଯିବ।
ଦେଖିବା ନହେଲେ କରିବା। ତାକୁ ପକେଇବି କୋଉଠି ପିଆଜ?
ମୁଁ କହୁଥିଲା ଗୋଟେ ପିଆଜ ପକେଇକି ବାଟିଦେ, ସେଟା ହେଇଯିବ।
ପକାବା।
କାହିଁକିନା ମସଲାଟା ଅଣ୍ଟିବନି।
ଗୋଟେ ପିଆଜ।
ଏଇଟା ଟମାଟୋ ପେଷ୍ଟ।
Tomato paste.
ଏବେ ଧଳା ଧଳା ଦିଶୁଛି ଟମାଟୋଟା।
ଟମାଟୋ ପିଆଜ ପଡ଼ିଛି ଗୋଟେ।
ଏବେ ହବ ମସଲାଟା ନାଇଁ? ର ର, ମମି କରିବ।
ଗୁନା ପା ଭୁବନେଶ୍ୱର ଅଛି। ହବ। ରାଗ ନୁହେଁ ନା? ରାଗ କି?
ନା।
ରାଗ ନୁହେଁ ତ?
ନା, କାଶ୍ମୀର ଲାଲ ମିର୍ଚ। ହଁ, ଦେ। ହଁ, ଦେ, ଦେ, ଦେ। ମୋ ସହିତ ଆଣିଛୁ ନା? ଦେଖ, ପାଟି କେମିତି ଦାବିକି ସେ କରୁଛି।
କହୁଛି କହୁଛି। ଇଏ ହେଲା ଦେଶୀ ଆଳୁ, ଛୋଟ ଆଳୁ। ବଡ଼ ଆଳୁ ପକେଇବ ଚିକେନ କିମ୍ବା ମଟନରେ ପକେଇଲେ ତା ଟେଷ୍ଟ ଅଲଗା ଆସିବ। କିନ୍ତୁ ଆପଣ ଛୋଟ ଆଳୁ ବି ପକେଇବେ, ଏ ନୂଆ ଆଳୁ, ଛୋଟ ଆଳୁ, ତା ଟେଷ୍ଟ ଅଲଗା ଆସିବ।
କିଛି କହୁନୁ, ଗରମ ଟିକେ।
ଗରମ ମସଲା ସବୁ ପକେଇବନି, ଅଳ୍ପ ପକେଇବ ହେଲା କି? ତ ତାର ମସଲା ଭିତରେ ତାର ଫ୍ଲେଭର ଆସିଯିବ। ଗରମ ମସଲା ଟିକେ ପଡ଼ିବ ଆଉ ତରକାରୀ ସରିଲା ପରେ ଲାଷ୍ଟକୁ ଆଉ ଥରେ ପକେଇବ ହେଲା କି? ଏବେ ବର୍ତ୍ତମାନ କଷା ଦେଖନ୍ତୁ, କଲର ଦେଖନ୍ତୁ, ଯୋଉ ରୂପ, ରଙ୍ଗ, ବର୍ଣ୍ଣ, ଗୁଣ କଥା କହୁଥିଲି, ବର୍ତ୍ତମାନ ଦେଖନ୍ତୁ ତାର କେମିତି ଦେଖାଯାଉଛି। ଏଇ ହେଉଛି ତରକାରୀ।
ଏବେ ଲାଷ୍ଟକୁ ଗରମ ମସଲା ଦେଇଦେଲେ ନାଇଁ?
ଆଗେ ମାଛ ଦେଲି।
ଏବେ ଦିଟା କଢ଼େଇ ଆମେ କରିଦେଇଛୁ, ଗୋଟେରେ ମୁଣ୍ଡ ପଡ଼ିବ ଆଉ ଗୋଟେରେ ମାଛ ପଡ଼ିବ।
ମାଛ ସେଇଥିରେ।
କୋଉଥିରେ ମାଛ ପଡ଼ିବ? ଏଥିରେ ମାଛ ପଡ଼ିବ, ଆଚ୍ଛା।
ଏକ, ତିନି, ଦୁଇ, ପାଞ୍ଚ, ତିନି।
ଏପଟେ ମୁଣ୍ଡ।
ମୁଣ୍ଡ କେତେଟା ପଡ଼ିଲା?
କେତେଟା ପଡ଼ିଲା? ଚାରିଟା ମୁଣ୍ଡ।
ଅଛି, ପକେଇଦେବ, ଖାଇଦେବ।
କ'ଣଟା ଦେଖେଇବି?
ଆଉ ଗୋଟେ ମାଛ ପକେଇଦିଅ।
ଦରକାର ହେଲେ ଭାଇ ଆଉ ଗୋଟେ ପକେଇଦବା ଏକ୍ସଟ୍ରା। ଥାଉ ଥାଉ, ରଖିଥା, ଆଉ ଏକ୍ସଟ୍ରା ଦରକାର ହେଲେ ପକେଇବା।
ଟେଷ୍ଟି ତରକାରୀ।
ଏଇନା ମୁଁ କହୁଛି, ମୁଁ କହିବି, ମୁଁ ଦେଖିକି କହ ହେଲା। ମତେ ପକା, ମତେ ପକା। ଏ
ବନ୍ଦ।
ଦରକାର ହେଲେ ଭାଇ ଆଉ ଗୋଟେ ପକେଇଦବା ଏକ୍ସଟ୍ରା। ଥାଉ ଥାଉ, ରଖିଥା। ଆଉ ଏକ୍ସଟ୍ରା ଦରକାର ହେଲେ ପକେଇବା।
ଟେଷ୍ଟି ତରକାରୀ।
ଏଇନା ମୁଁ କହୁଛି, ମୁଁ କହିବି। ମୁଁ ଦେଖିକି କହ, ହେଲା। ମତେ ପକା, ମତେ ପକା। ଏ ବର୍ତ୍ତମାନ ସବୁ ମାଛ ମୁଣ୍ଡ ପଡ଼ିଗଲା। ମୁଁ ମୁଣ୍ଡ ଅଲଗା ପକେଇଲି, ପିସ୍ ଅଲଗା ପକେଇଦେଲି, ହେଲା। ଏବେ ଖାଲି ମାଛ ଏ ଝୋଳ ଭିତରେ ଖାଲି ପହଁରିବି।
ପହଁରିବେ?
ପହଁରିବି। 10 ମିନିଟ୍ ପହଁରି ସାରିଲା ପରେ ଗ୍ୟାସ୍ ବନ୍ଦ କରିଦେବ। ସେ ତାପରେ ଶୋଇ ପଡ଼ିବ।
ଆଉ ସେ ଯୋଉ ଗୁଜୁରାତି ଗୁଣ୍ଡ ପକେଇ ଦେଇଛୁ?
ଗୁଜୁରାତି ଗୁଣ୍ଡ ପଡ଼ିବ ବର୍ତ୍ତମାନ।
ପଡ଼ିବ?
ଲାଷ୍ଟକୁ ଗୁଜୁରାତି ଗୁଣ୍ଡ ପଡ଼ିବ।
ଆଚ୍ଛା, ଆଉ ଗୋଟିଏ ତରକାରୀ ହେଇକି ସେପଟ କଢ଼େଇରେ ପଡ଼ିଲା ମାଛ, ଏପଟେ ପଡ଼ିଲା ମୁଣ୍ଡ।
ଏଥିରେ ସରିଲା। ତରକାରୀ ବର୍ତ୍ତମାନ ରେଡ଼ି।
ପୁରା ରେଡି। ଆଉ ବଢ଼ିଆ କଲର୍ ଆସିଛି। ଆଉ